ତମକୁ ନଇକିନା ଜୁହାର କରୁଛି ହୋ ସାୱେ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆମ ଏ ଘୁଣ୍ଟୁଣି ପଶିରେ ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଅଛି।
କିଏ କିଏ ତମେ ହଉଛ?
ଆମେ ସୁଲେଇପାଳ ଚୋରାଗାଡିଆ ହଉଛୁ।
ତମେ ତ ନ କଲେ ତାଙ୍କର ଭାତ ହଜମ ହବନି।
ଆଉ ଠିକ ଜାଣିଛ, ତାଙ୍କର ତ ସବୁ ଆମ ସହିତ ଆଉ।
ସତ କି?
ତାଙ୍କର ଆମର ଭାବ। ଆଜ୍ଞା ମାନେ ଶୁଣ ଶୁଣ ଶୁଣ, ପ୍ରଥମେ ନିଜ ସୁରକ୍ଷା, ତାପରେ ଯାହା। ଆପଣ ଯଦି ରାଜରାସ୍ତାରେ ଗାଡି ଚଲାଉଛନ୍ତି, ଗାଡିରେ ଧୀର ସୁସ୍ଥରେ ଚଲେଇବେ ଏବଂ ଗାଡି ଚଲେଇଲା ବେଳେ ହେଲମେଟ ୟୁଜ କରୁଥିବେ ଏବଂ ଯେଉଁ କୌଣସି ପ୍ଲାଣ୍ଟରେ ବି କାମ କରୁଛନ୍ତି, ପ୍ରଥମେ ନିଜର ସେଫ୍ଟି, ତାପରେ ଯାହା। ଆଉ ବେଶୀ କିଛି କହିବିନି, ସବୁ ଗୀତରେ କହିବି। ତେଣୁକରି ଆପଣମାନେ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହୋ ସାଲେ।
ହଁ।
ଧନ୍ୟ ଆମ ଉତ୍କଳ ଦେଶ। ଓରେ ଛୋଟବେଳେ ପରା ପଢିଥିଲେ କଣ, ଉତ୍କଳ ମାନେ କିଏ? ଗୋପବନ୍ଧୁ ଦାସ। ଯାହାହେଲେ ଆମେ ଓଡ଼ିଶା ନା, ଓଡ଼ିଶାବାସୀ ମହାନ। ଧନ୍ୟ ଆମ ଉତ୍କଳ ଦେଶ, ଆଜ୍ଞା ଜନ୍ମ ହୋଇଥିଲେ, ହେ ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ। ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ। ସୁଭାଷ ଭାସିଲେ ରକ୍ତ ମତେ ଦେଲେ, ସୁଭାଷ ଭାସିଲେ ରକ୍ତ ମତେ ଦେଲେ, ହେ ସ୍ୱାଧୀନତା ଦେବୀ, ସ୍ୱାଧୀନତା ଦେବୀ ମୁହିଁ ଅବଶ୍ୟ, ଧନ୍ୟ ଆମ ଉତ୍କଳ ଦେଶ। କର୍ମବୀର ଗୌରୀ ଶଙ୍କର ରକ୍ଷା କଲେ ଭାଷା ଆମର। କର୍ମବୀର ଗୌରୀ ଶଙ୍କର ତାଙ୍କ ପାଦେ କୋଟି ଜୁହାର। ଓଡ଼ିଶା ମାଟିର ଗର୍ବ ଗୌରବ, ଓଡ଼ିଶା ମାଟିର ଗର୍ବ ଗୌରବ, ହେ ପୁରୀ ସୁଆଣ୍ଡ, ପୁରୀ ସୁଆଣ୍ଡ ଗୋପବନ୍ଧୁ ଦାସ, ଧନ୍ୟ ଆମ ଉତ୍କଳ ଦେଶ।
ଏ ପୁଅ।
Hi dad.
Dad ଯଦି କହିଲାନି ଦେଲେ ବୋହୂକୁ ଡାକି।
I miss you.
ବୋହୂକୁ ଡାକିଲେ ଆସିବ ଆଉ।
कौन सी बहू?
ଏ ବୋହୂ ତ ପୁଣି କହୁ କହୁ।
तुम्हारा एक नहीं, तुम्हारा पांच है।
ଏ ପାଞ୍ଚ ଯାକୁ ଡାକେ, ଯିଏ ଆଇବା କଥା ଆସିବ।
କିନ୍ତୁ ବାପା ବାହାଘର କଲା ଯେ ମୋ ମାଇକିନାଙ୍କ ପ୍ରତି ଟିକେ ଦୁଃଖ।
ଏ ଦୁଃଖ କଣ ଅଛି?
ଏ ଚିଙ୍ଗଡି, କଣ ଦୁଃଖ ଜାଣିଛୁ?
କଣ?
କିଲୋ ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଭାତ ଠାରୁ ତ ବେଶୀ ଭଲ। ଏ ଭାଇ, ତାଠାରୁ ତ ବେଶୀ ଭଲ। ଓରେ, ସ୍ତ୍ରୀଠୁ ଭଲ କଣ କହିଲ? କୀଟନାଶକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏଇଟା ଥିଲା ମୋ ଦୁଃଖ।
ଏ ବୋହୂଟା ଯୋଉ ଖାଲିଆଟା ତ ଇଏ ତାକୁ ଆଡଜଷ୍ଟ କରିପାରୁନି ପୁଣି ଆଉ।
କୋଉଟା ହବ, ମୋ ବେଣ୍ଟ ତ ସାଇଜ ନାହିଁ ଆଉ।
ପେଟ ସାଇଜି କରିକିନି ପୁଅ ଡାକେ ତାକୁ ସଇଦା।
ହଉ। ହଉ, ତାହେଲେ ତମର ପାଞ୍ଚ ଛଅ ଜଣଙ୍କୁ ଡାକୁଛି।
କାହାକୁ ଡାକିବୁ?
ଓରେ, ଟିକେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଆଡେ ଯିବା। ଯେତେ ସବୁ ମେହେନ୍ତ୍ରାଣୀ କରୁଥିଲେ ତାଙ୍କ ଆଡୁ ଟିକେ ଆଇବା, ତାଙ୍କ ରୂପ ରଙ୍ଗ ନେଇକି ବାପରେ ସେ ଗୋଢା ଆଉ ପୁରୁଣା ବଜେଇଲୁ ତ ଟିକେ। ଆସମ ଧରଣୀ ରାଣୀ ଲୋ। ଆସମ ଧରଣୀ ରାଣୀ ଦିଦି ବୋଲା ବୁଲା ବୋଉ ବୋଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ଗୋ ବୁଲା ବୋଉ। ଓରେ, କଣ୍ଟା ହଲା ନା ମୋ ଅଜା ଭଳିଆ ହଉନି। ଯିଏ ଗାଇଥିଲା କିଏ କହିଲୁ? ଧରଣୀ ପୁରା ଦଣ୍ଡ ଜଗତର ଜଣେ ବିଖ୍ୟାତ। କିଲୋ ଆସାମ ଧରଣୀ ରାଣୀ ଲୋ, ଆସାମ ଧରଣୀ ରାଣୀ। ଆସାମ ଧରଣୀ ରାଣୀ ଲୋ, ଆସାମ ଧରଣୀ ରାଣୀ। ସଙ୍ଗତେ ଆଣିଥା ପତି ଭଉଣୀ, ମେରି ଭାସିଣୀ, ମେରି ଭାସିଣୀ। ରୂପ ଆମ ମେହେନ୍ତ୍ରାଣୀ, ମେରି ଭାସିଣୀ। କିଲୋ ଖାଇ କିଲୋ ଶୋଇଛୁ ଚିଙ୍ଗୁଡ଼ି ଖାଇଲ, ଶୋଇଛୁ ଚିଙ୍ଗୁଡ଼ି ଖାଇ। କର୍ଣ୍ଣରେ ମୋ ଡାକ ଶୁଭେ କି ନାହିଁ ଲୋ ମଲେଇ ପାଇ, ମଲେଇ ପାଇ। ଚିତ୍ତ ସ୍ଥିର କରି ଆସ ସହି ମଲେଇ ପାଇ।
ତାଙ୍କୁ ଦେଖିକି ମୁଁ ଛାନିଆ ହେଇଗଲିଣି ଲୋ।
ଏ ଝିଅ ଲୋ।
ଓଲୋ।
ତା ପୂର୍ବରୁ ସାହୁ ସାଆନ୍ତ ଆହୁରି କେତେ ବଇଛି ମା।
ହଁ ଲୋ।
ଯାହାହେଲେ ମେହେନ୍ତାଣୀ ଘର ଝିଅ ହେଲେ ବି ସୁଦ୍ଧା ମାନ ସମ୍ମାନ ଅଛି ଲୋ।
ଚାଲ ଟିକେ ଜୁହାର ହେଇ ପଡିବା ଲୋ।
ଝିଅ ଲୋ।
ଓଲୋ।
ଜଣେ ଜଣେ କଲେ ଏତେ ଲୋକ ତ ଲେଟ୍ ଲାଟ ହେଇଯିବ।
ହଁ ଲୋ।
ତୁ ଏଇ ପାଖକୁ ଯା, ମୁଁ ଏକା ପାଖକୁ ଯାଇକି ଯୋଡ଼େ ଜୁହାର ପଡ଼ିବା ଲୋ।
ହାଲାନି।
ଏଇ ଲୋ ସାହୁ ସାହେବ। ଆଉ କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି। କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ। ଡାକ ଶୁଣି ହାଲିଆ ହେଲିଣି। କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି। କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି। ଚୋର ଲୋକଙ୍କ ଶୁଣି ଭାଇ ଡାକ ଦେଉଳ ଭୁଆସୁଣୀ, କୁଳ କୁଟରଙ୍କ ପାଇଁ ପତି ଦୁଃଖ ଶୁଣ ଭଉଣୀ। କେତେ ଯୁବପିଢ଼ି ପ୍ରେମେ ଫାଶେ ପଡ଼ି ଅଜଣା ତୁଣି ହେଲେଣି, ଦେଢ଼ଶୁର ସଙ୍ଗେ ଭାଇ ବୋହୂ ଲୋକେ ଗାଡ଼ିରେ ବସି ଗଲେଣି। ନିଜ ସ୍ୱାମୀ ସେବା, ପ୍ରଭୁ ସେବା, ଶାଶୁ ଶ୍ୱଶୁର ସେବା କରିବା। ନିଜ ସ୍ୱାମୀ ସେବା, ପ୍ରଭୁ ସେବା, ଶାଶୁ ଶ୍ୱଶୁର ସେବା କରିବା। ଦିନ ନିର୍ମଳ କରେ ବାହୁଳି। କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି। କିଏ ଡାକ ମେହେନ୍ତାଣୀ ଆସିଲୁ ଡାକ ଶୁଣି।
ରହିଯା। ପୁରା ଝାଡୁ ଝୁଡା ଉଠେଇକି ପୁରା ରେଡି।
ମୁଇଁ ଯୋଉ ରାଗରେ ଅଛି ସେଟା ଠୁକିଦେବି।
ପରିଚୟ ମାଗିବନି।
ଆଜ୍ଞା।
ଆଲବମ ପଦେ, ତାପରେ ପ୍ରଶ୍ନ।
ସତେ?
ହଁ।
ମଉସା ଗୋ।
ଓ।
କିଏ ଜଣେ ସେପଟେ ଡାକୁଥିଲା ଗୋ ମଉସା ମୋ ନାଁ ଧରିକି?
ଯେ ମାନେ ଶ୍ୱଶୁରକୁ ଡାକିବ ବି ଯୋଉ ମଉସା ସେ କହି।
ନାହିଁ। ନାଇଁ, ମୁଇଁ କେମିତି ଜାଣି? ମୋର ଯୁଡେ ବା, ମୁଇଁ କେମିତି ଜାଣିବି? ଗୋଟେ ଗୋଟେ ବା ଅଛି, ଏଇଟା ଗୋଟେ ବା ଅଛି, ଯୁଡେ ବା, ତେଣୁକରି ମଉସା କାକୁ ବା କାକୁ ମଉସା କହିକି ଚଳେଇଦେବି।
ଆଲବମକୁ ତାପରେ ପ୍ରଶ୍ନ।
ମଉସା ଗୋ।
ଓ।
ଯାଇ ଧାଇଥିବେ।
ତମ ସାନଝିଅର ଦିଟା ପୁରା ଖରାପ ଅଛି।
ମତେ ଜର ହଉଛି।
ଇଞ୍ଜେକ୍ସନ ନେଲୁନି?
ଇଞ୍ଜେକ୍ସନ ନେବେ ପରା, ମେଡିକାଲ ନେଲେ ସିନା ଇଞ୍ଜେକ୍ସନ ଦେବେ ନା ଆଉ।
ଝିଅ ଲୋ, ତୋ ଦେହ ପୁରା ଖରାପ ହେଇଛି, ଆଇଲୁ ଘୁରେ ଘୁରା ଶୋଇପଡ଼ିବ।
ଆଲା।
ବାପି ସବୁ ଜାଣିଦେଲା ରେ, ଜାଣିଦେଲା ରେ, ଜାଣିଦେଲା।
ଆଉ ଦୀପକ ମାନୁ ଅଛ, ଦୀପକ ମାନୁ ଅଛ ଜର ଭବରା ଫେରି ଯାରେ।
ଆରେ, ଯାହା କହିଲି ସତ କରି ପୁଅ, ମୋର ମାଇପଟାକେ ମୁଁ ଡାକବାର କଥା ନାହିଁ। 6 ମାସ ହେଲା ନା ଗଲି ନା, ମାନେ ପେଟରେ ହେଇକି ଏଥର ଆଉ ତାକୁ ଜର ହଉଛି ଯେ। ଆଉ ଡାକୁଅଛେ ମୁଇଁ ତୋର ବର, ଡାକୁଅଛେ ମୁଇଁ ତୋର ବର, ଚିଙ୍ଗୁଡ଼ି ମୋର ଆସ ବାହାର। ଯଦି ଆନୁଅଛେ ଜର, ଯଦି ଆନୁଅଛେ ଜର, ଦୀପାକେ ମୋର।
Oh my God. ଜୋ ଜୋ ହନି ସେକ୍ସି
ମୁଇଁ ଯେ ଡାକ୍ତର। ଡାକୁଅଛେ ମୁଇଁ ତୋର ବର, ଡାକୁଅଛେ ମୁଇଁ ତୋର ବର, ଚିଙ୍ଗୁଡ଼ି ମୋର ଆସ ବାହାର। ଯଦି ଆନୁଅଛେ ଜର, ଯଦି ଆନୁଅଛେ ଜର, ଦୀପାକେ ମୋର ମୁଇଁ ଯେ ଡାକ୍ତର। ଫୁଲଗୁରି ମୁଲକି ହସିଲେ ଆମର ସୁଲଭ ବୟସୀ, ଆମର ସୁଲଭ ବୟସୀ। ଫୁଲଗୁରି ମୁଲକି ହସିଲେ ଆମର ସୁଲଭ ବୟସୀ, ଆମର ସୁଲଭ ବୟସୀ। ଏ ହଜି ଯିବା ଚେଞ୍ଜର ବୁଝି ହେବା ବଜା, ଆସ ଧରି କୁଇ ଝାଡୁ କେ ମୋର ଆସ ବାହାର। ଶୁଣନ୍ତୁ ଜ୍ଞାନୀ ବିଦୁଷ ହେ, ଶୁଣନ୍ତୁ ବିଜ୍ଞ ସଦିଷ୍ଟ। ଯାହା ନାରୀ ପ୍ରଶ୍ନ କରିଲା ଭାଷା, ବିଜ୍ଞ ବିଦୁଷ, ବିଜ୍ଞ ବିଦୁଷ। ଠିକେ ଠିକେ ବର୍ଣ୍ଣ ହେବ ଆସ, ବିଜ୍ଞ ବିଦୁଷ। କେନ୍ଦ୍ରାପଡ଼ା ଜିଲ୍ଲା ଜାଣି ଗୋ, କେନ୍ଦ୍ରାପଡ଼ା ଜିଲ୍ଲା ଜାଣି। ଚଣ୍ଡାଳ ରୂପରେ ପୂଜା ସେ କ୍ଷଣି, ସେ ବଳରାମ, ସେ ବଳରାମ। ଯେଠି ଥିଲେ ସେ ସାରଥି ଜାଣ, ସେ ବଳରାମ। ଆଜ୍ଞା, ବଳରାମ ଚଣ୍ଡାଳ ହେଇକି କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ବଳରାମଜୀଉଙ୍କର ମନ୍ଦିର, ଗୋଟେ ସାରଥି ଦେବ ରହୁଥିଲେ ମ।
ହଉ।
ନା, ନାଁଟା ମନେ ପଡୁନି ଆଉ ଚଣ୍ଡାଳ ନାଁଟା।
ଆସନ୍ତୁ ସୁଲେପାଳ ମେମ୍ବର।